ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ସସ୍ମିତା ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଆଣିଛି, ଯାହାକି ଆମର ଯେଉଁ ଷ୍ଟିଲ୍ ଆଲମିରା ଆମେ ଘରେ ରଖନ୍ତି, ତ ଆଲମାରି ଆମର ବହୁତ ବର୍ଷ ରହିଗଲା ପରେ ତାର କଲର୍ ବି ଟିକେ ଗନ୍ଧିଆ ହେଇଯାଏ ଆଉ ତା ସହିତ ମଳିଆ ବି ହେଇଯାଏ। ତ ବହୁତ ଗନ୍ଧିଆ ହେଇଗଲେ ବହୁତ ଅପରିଷ୍କାର ଲାଗେ। ତ ସେଇଥିପାଇଁ ଆମକୁ ମଝିରେ ମଝିରେ ତାକୁ ସଫା କରିବା କଥା, ଯାହାଫଳରେ ସେଇଟା ଭଲ ବି ରହିବ, ତା ରଙ୍ଗଟା ବି ସୁନ୍ଦର ରହିବ। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଯେ ମୁଁ କେମିତି ମୋ ଆଲମାରି ସଫା କରେ। ଏଥିପାଇଁ ମୁଁ ନେଇଛି ଦେଖନ୍ତୁ, ଯେଉଁଟାକି ଆମର ଡିସ୍ ୱାସର୍, ଆମେ ଯେଉଁ ବାସନ ମାଜନ୍ତି ଯେଉଁ ଇଏରେ ଲିକ୍ୱିଡ଼ରେ, ମୁଁ ସେଇଥିରେ ହିଁ ସଫା କରିବି। ତ ସେଇଟା ମୁଁ 2 ଚାମଚ ନେଉଛି, ଡିସ୍ ୱାସର୍ ମୁଁ 2 ଚାମଚ ନେବି।
15 मिनट्स ऐसे ही छोड़ दें।
ଏଇଥିରେ ଆପଣ ସଫା କଲେ ଆପଣ ଦେଖିବେ ଆଲମାରି ବହୁତ ବଢ଼ିଆ ଭାବରେ ସଫା ହେଇଯିବ ଆଉ ଆଲମାରିରେ କିଛି ଦାଗ ବି ଦିଶିବନି। ଆଉ ଆଲମାରିଟା ବେଡ଼ରୁମ୍ରେ ରହେ, ତ ଟିକେ ସଫାସୁତୁରା ରହିଲେ ବି ଭଲ ଲାଗେ। ତ ଏଇ ଦେଖନ୍ତୁ, ମୁଁ 2 ଚାମଚ ଇଏ ପକେଇଲି ଡିସ୍ ୱାସର୍। ଏବେ ମୁଁ 2 ଚାମଚ ପକାଉଛି, 2 ଚାମଚ ଖାଇବା ସୋଢ଼ା ବା ବେକିଂ ସୋଢ଼ା ମୁଁ ପକାଉଛି। ଆଉ ପକାଉଛି ପେଷ୍ଟ। ଆପଣ ଯେକୌଣସି ହ୍ୱାଇଟ୍ କଲର୍ର ପେଷ୍ଟ, ହ୍ୱାଇଟ୍ ହଉ ମାନେ ଟୁଥପେଷ୍ଟ ଯାହା ବି ହଉ, ସେଇଟାକୁ ୟୁଜ୍ କରିବେ। ଟୁଥପେଷ୍ଟରେ ବହୁତ ବଢ଼ିଆ ସଫା ହୁଏ ଆଉ ବହୁତ ବଢ଼ିଆ ଫେଣ ବି ହୁଏ ଟୁଥପେଷ୍ଟ ଯୋଗୁଁ। ତ ମୁଁ ଏଇଟା ବି 2 ଚାମଚ ନେଇଛି। ଆମେ ଯେଉଁଥିରେ ବ୍ରସ୍ କରନ୍ତି ଟୁଥବ୍ରସ୍, ତ ଟୁଥପେଷ୍ଟ, ସେଇ ପେଷ୍ଟ ହିଁ ମୁଁ ନେଇଛି। ଆପଣଙ୍କ ଘରେ ଯଦି କୋଲଗେଟ୍ କି ପେପ୍ସୋଡେଣ୍ଟ ଯାହା ଆସୁଥିବ ବି ଆପଣ ୟୁଜ୍ କରିପାରିବେ। ୟାକୁ ଭଲ ଭାବରେ ଆମେ ମିଶାଇ ଦେବା। ମିଶାଇ ଦେଲା ପରେ ଆମେ ଏବେ ଏଥିରେ ଟିକେ ଲିକ୍ୱିଡ଼ ଭିନେଗାର, ହ୍ୱାଇଟ୍ ଭିନେଗାର, ଯେଉଁଟାକି ଆମେ ରୋଷେଇରେ ବି ୟୁଜ୍ କରୁଛନ୍ତି, ସେଇଟାକୁ ବି 2 ଚାମଚ ଏଥିରେ ମିଶାଇ ଦେବା। ଦେଖନ୍ତୁ, ୟାକୁ ପକାଇଲା ପରେ ଟିକେ ଗୋଳେଇ ଦେଲା ପରେ ପୁରା ଏଇଟା ଫେଣ ଫେଣ ହେଇଯିବ ଆଉ ବହୁତ ବଢ଼ିଆ ଏକ ସଲ୍ୟୁସନ୍ ତିଆରି ହେଇଯିବ, ଯେଉଁଟାକି ଆମର ସଫା କରିବାରେ ମେଟାଲ ଜିନିଷ, ଯେକୌଣସି ମେଟାଲ ଜିନିଷ ଆପଣଙ୍କ ଘରେ ଥିବ, ଯେମିତିକି ଆମର ମାନେ ମେଟାଲର ବ୍ରାସ୍ର ସବୁ ସୋ ପିସ୍ ଆସେ, ସେଗୁଡ଼ା ବି ଆପଣ ଏଇ ଲିକ୍ୱିଡ଼ରେ ସଫା କଲେ ବଢ଼ିଆ ଭାବରେ ସଫା ହେଇଯିବ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଫେଣ ଫେଣ ହେଇକି ହେଇଛି। ଆଉ ଏଇଥିରେ ଏବେ ମୁଁ ମୋ ଆଲମାରି ସଫା କରିବି। ତ ଦେଖନ୍ତୁ, ଆଲମାରି ମୁଁ ଏବେ ନେଇକି ଗୋଟେ ସ୍କଚ୍ ବ୍ରାଇଟ୍ ମୁଁ ନେଇଛି। ତ ସ୍କଚ୍ ବ୍ରାଇଟ୍ ଲଗେଇକି ମୁଁ ଘଷି ଆଗ ଲଗେଇଦେବି ତାକୁ ଭଲ ଭାବରେ। ଆଲମାରିରେ ପୁରା ଉପରୁ ତଳ ଯାଏଁ ପୁରା ଆଗ ଲଗେଇଦେବା। ଲଗେଇଦେଲା ପରେ ହିଁ ତାକୁ ଘଷିବା ଟିକେ, କାହିଁକିନା ଆଉ ବେଶୀ ହାର୍ଡ଼ ଜିନିଷ କିଛି ନେବେନି। ଯେଉଁ ସ୍କଚ୍ ବ୍ରାଇଟ୍ଟା ନେବେ ତାହା ବି ଟିକେ ନୂଆ ହେଇନଥିବ, ୟୁଜ୍ ହେଇଥିବ କିଛି ଦିନ। ତ ନୂଆଟା ପୁରା ହେଲେ ବି ଟିକେ ସ୍କ୍ରାଚ୍ ହେଇଯିବାର ଡର ଅଛି। ଆଉ ତ ସେଇ ଯୋଗୁଁ ଟିକେ ୟୁଜ୍ କରିଥିବା ବାଲା ସ୍କଚ୍ ବ୍ରାଇଟ୍ ନେବେ, ତ ସେଇଥିରେ ବହୁତ ବଢ଼ିଆ ଭାବରେ ସଫା ହେଇଯିବ। ଆଉ ମୁଁ ଏଇଟା ପୁରା ଆଲମାରିଟାକୁ ଫାଷ୍ଟ ଲଗେଇ ଦେଉଛି ସେ ଲିକ୍ୱିଡ଼ଟା। ଆଉ ଦେଖନ୍ତୁ, ଏବେ ତାର ହ୍ୟାଣ୍ଡେଲ୍ ସାଇଡ଼୍ଟା ବି ଆମେ ଲଗେଇଦେବା। ହ୍ୟାଣ୍ଡେଲଟା ବି ପୁରା ଭଲସେ ଲଗେଇଦେବା। ହ୍ୟାଣ୍ଡେଲ୍ ସାଇଡ଼୍ଟାରେ ବେଶୀ, କାହିଁକିନା ହାତ ସବୁବେଳେ ଲାଗେ, ତ ବେଶୀ ଗନ୍ଧିଆ ହେଇଯାଏ। ତ ହ୍ୟାଣ୍ଡେଲ୍ ପାଖଟାକୁ ବେଶୀ ଭଲରେ ଆମକୁ ସଫା କରିବାର ଅଛି। ଆଉ ହ୍ୟାଣ୍ଡେଲ୍ ପାଖଟା ଆମେ ସବୁବେଳେ ଖୋଲନ୍ତି, ବନ୍ଦ କରନ୍ତି, ତ ସେଇ ସାଇଡ଼୍ଟା ବେଶୀ ଟିକେ ଗନ୍ଧିଆ ଦିଶେ। ଦେଖନ୍ତୁ, ମୁଁ ତା ଏପଟ ସାଇଡ଼୍ଟା ବି ଘଷି ଲଗେଇ ଦେଇଛି ଆଉ ଏବେ ସେପଟ ସାଇଡ଼୍ଟା ବି ଲଗେଇଦେବି। ପୁରା ଉପର ସେ ତଳ ଯାଏଁ ଭଲସେ ସେ ଲିକ୍ୱିଡ଼ଟାକୁ ଲଗେଇଦେବେ। ଯଦି ଆପଣଙ୍କ ଆଲମାରି ବେଶୀ ଗନ୍ଧିଆ ଅଛି, ତ ୟାକୁ ଲଗେଇକି କିଛି ସମୟ ଛାଡ଼ିଦେବେ। ଛାଡ଼ିଦେଲା ପରେ ଗୋଟେ ଶୁଖିଲା କନା ଆଣିକି ତାକୁ ଭଲସେ ପୋଛି ନେବେ। ମୁଁ ବେଶୀ ସମୟ ଛାଡ଼ି ନଥିଲି, ମୋର ବହୁତ ବେଶୀ ତ ଗନ୍ଧିଆ ହେଇନଥିଲା, ତଥାପି କିଛି ଗନ୍ଧିଆ ଥିଲା।
ତ ମୁଁ ସେଇ ଯୋଗୁଁ ମୁଁ ଅଧଘଣ୍ଟେ ଛାଡ଼ିକି ମୁଁ ପୋଛିବାକୁ ଆରମ୍ଭ କଲି। ଆଉ ଏକୁ ପୋଛିଲେ ପୁରା ବଢ଼ିଆ ଭାବରେ ଏହାର ସବୁ ଦାଗ ଛାଡ଼ି ଯାଉଛି। ଦେଖନ୍ତୁ, ଏହିପରି ଭାବରେ ପୋଛି ନେଲା ଦ୍ୱାରା ତା ବହୁତ ବଢ଼ିଆ ଭାବରେ ସଫା ହେଇଯିବ ସବୁ ଜାଗାଟା। ମେନ୍ କରି ତାର ହ୍ୟାଣ୍ଡେଲ୍ ଆଉ ହ୍ୟାଣ୍ଡେଲ୍ ତଳେ ଚାବି ଲଗେଇବାକୁ ଥାଏ ଯେଉଁ, ସବୁ ଜାଗା ଆମେ ଭଲରେ ପୋଛି ନେବା, ଯେମିତିକି ଆଉ ତା ଦେହରେ କିଛି ଦାଗ ନ ରହିବ। ଆଉ ଯଦି ଟିକେ ଟିକେ ଲାଗିଛି, ତାକୁ ଭଲରେ ଘଷିକି ଛଡ଼େଇ ଦେବା, ଯାହାଫଳରେ ଆମ ଆଲମାରିଟି ପୁରା ସଫା ଲାଗିବ ଆଉ ଚକଚକ ଦିଶିବ। ଆଉ ଏମିତି ଦାଗ ଲାଗି ରହିଲା ବେଳକୁ ଭଲ ଦିଶୁନି। ତ ମୁଁ ଏ ଦାଗ ଗୁଡ଼ାକୁ ଏବେ ଛଡ଼େଇ ଦେବି। ଆଉ ଏବେ ଦେଖନ୍ତୁ, ମୁଁ ସଫା କରିସାରିଲିଣି ପୁରା। ଏବେ ପୁରା ସଫା ହେଇଯାଇଛି ଆଲମାରି ପାଖଟି। ଆଉ ଏବେ ଦେଖନ୍ତୁ, ପୁରା ମୁଁ ଦାଗ ସବୁ ଛଡ଼େଇଛି। ମୁଁ ଚେଷ୍ଟା କରୁଛି ବହୁତ ଛଡ଼େଇବା ପାଇଁ, ଟିକେ ଟିକେ ଲାଗିଛି, ସେଗୁଡ଼ାକୁ ମୁଁ ଆଉ ଥରେ ଟିକେ ଟିକେ ଘଷିକି ତାକୁ ଛଡ଼େଇ ଦେବି। ଆଉ ଯାହା ମୁଁ ଲାଗିଥିଲା ସବୁ ଭଲସେ ଛଡ଼େଇ ଦେଇଛି, ଆଉ ବିଲକୁଲ ତା ଦେହରେ କିଛି ମଳି ନାହିଁ। ଆଉ ଏଇଭଳି ଭାବରେ ମଝିରେ ମଝିରେ ସଫା କଲା ଦ୍ୱାରା ଆଲମାରିଟି ପୁରା ତା ରଙ୍ଗଟା ନୂଆ ଭଳିଆ ରହେ ଆଉ ଭଲ ରହେ। ନହେଲେ କିଛି ଦିନ ପରେ ତା କଲର୍ ଖରାପ ଦିଶେ, କାହିଁକିନା ଡଷ୍ଟ କଳା ମାନେ ଯେତିକି ଉଡ଼ୁଛି ସବୁ ଧୂଳି ତା ଦେହରେ ଲାଗିଯାଉଛି, ଆଉ ତାକୁ ମଝିରେ ମଝିରେ ସଫା ନ କଲେ ଭଲ ଲାଗିବନି। ତ ଫାଷ୍ଟରେ ସେଇ ଯୋଗୁଁ ଆମକୁ ତାକୁ ଟିକେ ଝାଡ଼ି ଦେଇକି ତାପରେ ସେ ପେଷ୍ଟ ଲଗେଇକି ଆମେ ସଫା କଲେ ପୁରା ବଢ଼ିଆ ଭାବରେ ସଫା ହେଇଯିବ, ଆଉ ଆପଣଙ୍କ ଆଲମାରି ପୁରା ନୂଆ ଭଳିଆ ଚକଚକ କରିବ। ଆଉ ସେମିତି କିଛି ଟ୍ରିକ୍ ଆପ୍ଲାଏ କରିବା ଦରକାର ନାହିଁ, ଖାଲି ଟିକେ ଏତିକି କରିଦେଲେ ମଝିରେ ମଝିରେ ଆପଣଙ୍କ ଆଲମାରି ପୁରା ଭଲ ରହିବ। ଏ ଦେଖନ୍ତୁ, ମୋର ଆଲମାରି ଟିକେ ଅନ୍ଧାରିଆ ହେଉଛି, ତ ଆଲମାରିଟା ପୁରା ଭଲ ଭାବରେ ସଫା ହେଇଯାଇଛି। ଆଉ ମୁଁ ଆଉ ଯେତେ ମାନେ କରିପାରିଲି କରିଦେଇଛି। ଆଉ ଆପଣମାନେ କେମିତି ଲାଗିଲା ମୋ ଭିଡ଼ିଓ ନିଶ୍ଚୟ କହିବେ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ନୂଆ ଯଦି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଯାହାଫଳରେ କି ଆପଣଙ୍କ ପାଖକୁ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବ। ଆଉ ଅଲ୍ ନୋଟିଫିକେସନ୍ ବି ଅନ୍ କରିବେ ବେଲ୍ ଆଇକନ୍ ଅନ୍ କଲାବେଳେ, ଯେମିତିକି ଆପଣଙ୍କ ପାଖକୁ ସବୁ ଭିଡ଼ିଓର ନୋଟିଫିକେସନ୍ ଯିବ।
ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।